ତରଭୁଜ ସରବତ ସମସ୍ତଙ୍କର ବହୁତ ପସନ୍ଦ। ସେଥିରେ vitamin A, C and B6 ଭରପୁର ମାତ୍ରାରେ ଅଛି। ଗୋଟେ ପ୍ରୋବ୍ଲେମ୍ ହୁଏ, ଡାଇବେଟିକ୍ ପେସେଣ୍ଟ ମାନେ ଡାଇରେକ୍ଟ କନଜ୍ୟୁମ୍ କରିପାରିବେନି। ଆଗକୁ କହୁଛି କେମିତି କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଟିକେ ତରଭୁଜ ସରବତ ବନେଇ ନେବା। ଏଇଟା ଗୋଟେ ବଡ଼ ତରଭୁଜ ଥିଲା, ସେଥିରୁ ମୁଁ ଫାଳେ ନେଇଛି। ପ୍ରଥମେ ଆପଣ ତାକୁ ତାର ସବୁ ପଲ୍ପ ଗୁଡ଼ାକୁ ବାହାର କରିଦେବାକୁ ପଡ଼ିବ। ଦେଖନ୍ତୁ, ଏମିତି କାଟିକି ପଲ୍ପ ବାହାର କରିଦେବେ। ଆପଣ ଯେତେ ମଞ୍ଜି ଥିଲେ କିଛି ଅସୁବିଧା ନାହିଁ, ପରେ ଆମେ ତାକୁ ବାହାର କରିଦେବା। ପ୍ରଥମେ ଏମିତି କାଟିକି ତାକୁ ଆପଣ ଛୋଟ ଛୋଟ ଇଏରେ କରିଦେବେ। ଯଦି ଜୁସର୍ ଥିବ, ଜୁସର୍ରେ ପକାଇକି ଆପଣ ତା'ର ଜୁସ୍ ଗୁଡ଼ାକ ବାହାର କରିଦେବେ। ବହୁତ ଇଜି ଅବଶ୍ୟ ସେଇଟା, କିନ୍ତୁ ଆମେ ତାକୁ ଆଜି ଗ୍ରାଇଣ୍ଡିଙ୍ଗ କରିକି କରିବା। ଏଇ ଯେଉଁ ଗ୍ରୀନ୍ ପାର୍ଟଟାକୁ ଆପଣ ବାହାର କରିଦେବେ। କିନ୍ତୁ ଆଗକୁ ମୁଁ ଭିଡ଼ିଓ ନିହାତି ଅପଲୋଡ଼ କରିବି, ଏଇ ଗ୍ରୀନ୍ ପାର୍ଟରେ କେତେ ପ୍ରକାରର ରେସିପି ହେଇପାରେ। ସେଥିରେ ବି ଭିଟାମିନ୍ ବହୁତ ଅଛି, ତେଣୁ ତାକୁ ବି ଆମେ ବିଭିନ୍ନ ପ୍ରକାର ରେସିପିରେ କନଭର୍ଟ କରିପାରିବା। ଦେଖନ୍ତୁ, ଏବେ ଏଇ ଗୁଡ଼ାକ ସବୁ ପଲ୍ପ ଗୁଡ଼ାକୁ ମୁଁ ସବୁ ଛୋଟ ଛୋଟ କରିକି ନେଇଗଲି। ମୋତେ ପର୍ସନାଲି ତରଭୁଜ ସରବତ ବହୁତ ବହୁତ ଭଲ ଲାଗେ। ଘରେ ବି ସମସ୍ତେ ବହୁତ ପସନ୍ଦ କରନ୍ତି। ଆପଣଙ୍କୁ ବି ନିହାତି ଭଲ ଲାଗୁଥିବ। ତରଭୁଜଟା ଗୋଟେ ଏମିତି ଫ୍ରୁଟ୍ସ, ତାକୁ ଖାଇଲେ ଖରାଦିନେ ମନ ପୁରା ଶାନ୍ତି ହେଇଯାଏ। ଏମିତି ଛୋଟ ଛୋଟ ତାକୁ କରିଦେବେ। ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରିବେ। ଗ୍ରାଇଣ୍ଡିଙ୍ଗ ଜାର୍ ନିଅନ୍ତୁ, ସେଥିରେ ଏଇ ତରଭୁଜ ଆମେ ଯେଉଁ ଛୋଟ ଛୋଟ କାଟିକି ରଖିଛେ, ସେଥିରୁ କିଛି ଦେଇଦେବେ। ଖାଲି ତରଭୁଜ ଗ୍ରାଇଣ୍ଡିଙ୍ଗ କରିବେନି। ଆଉ ମିଠା କେତେ ପରିମାଣ ଲାଗୁଛି ଦେଖିକି ମୁଁ ଆଦୌ ଚିନି ଦେଇନି। ପୁଦିନା ପତ୍ର କିଛି ଦେବେ, କାରଣ ତରଭୁଜ ଏତେ ମିଠା ଥିଲା, କିଛି ଦେବା ଦରକାର ହିଁ ନାହିଁ। ଟିକେ ବ୍ଲାକ୍ ସଲ୍ଟ ଦେବେ, ଏଇଟା ହିଁ ବହୁତ ବଢ଼ିଆ। ଆଗକୁ ଇନଗ୍ରିଡ଼ିଏଣ୍ଟସ୍ ଆଉ ଅଛି, ଆପଣ ସ୍କିପ୍ କରିବେନି, ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ବିଶେଷ ଅନୁରୋଧ, ମୋତେ ମୋ ରେସିପି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଷ୍ଟ୍ରେନରରେ ତାକୁ ସବୁ ଛାଣି ନେବେ। ମୁଁ କହୁଥିଲି ନା, ମଞ୍ଜି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଛାଣି ନେଲେ ସବୁ ଏଇ ଛଣାରେ ରହିଯିବ। ଆଗକୁ ଦେଖନ୍ତୁ, ସବୁ ମୁଁ ଛାଣି ନେଲି। କହୁଥିଲି ନା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଲେମନ୍ ଜୁସ୍ ନିହାତି ଟିକେ ଦେବେ, ତାର ଟେଷ୍ଟଟା ଭାରି ବଢ଼ିଆ ଲାଗେ। ଆଗକୁ ଆଉ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସ୍କିପ୍ କରିବେନି। ଦେଖନ୍ତୁ, ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ନେଇଯିବା। ଆପଣ ଜାଣିଥିବେ ଖରାଦିନେ କେଉଁ ସିଡ଼୍ଟା ଖାଇଲେ ବହୁତ ଭଲ ପେଟ ପାଇଁ, ସେଟା ହେଉଛି ବାସିଲ୍ ସିଡ଼୍। ଏଇ ବାସିଲ୍ ସିଡ଼୍ ମୁଁ କିଛି ବତୁରେଇ ଦେଇଥିଲି। ଏଇଟା ସାଙ୍ଗେ ସାଙ୍ଗେ ଅଳ୍ପ ଆପଣ ଗୋଟେ ଟି ସ୍ପୁନ୍ ବାସିଲ୍ ସିଡ଼୍ ନେଲେ ସେଥିରେ ପୁରା 10 ଟି ସ୍ପୁନ୍ ଖଣ୍ଡେ ପାଣି ଦେଇଦେବେ, ଯେଉଁଟାକି ସେ ଫୁଲିଯିବ ସାଙ୍ଗେ ସାଙ୍ଗେ, ବହୁତ କମ୍ ସମୟରେ ଫୁଲିଯାଏ। ଆଉ ସେଟା ଖରାଦିନେ ପେଟ ପାଇଁ ବହୁତ ଭଲ। ମୁଁ କହୁଥିଲି ନା, ଡାଇବେଟିକ୍ ପେସେଣ୍ଟ ମାନେ କେମିତି ବ୍ୟବହାର କରିବେ, ଆପଲ୍ ଆଉ ଗୁଆଭା ସହିତ ଟିକେ ତରଭୁଜ ମିଶାଇକି ବାଲାନ୍ସ କରିକି ଖାଇନେବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।